ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ବୁଧବାର। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋର ପାର୍ସଲ୍ ଆସିଯାଇଛି ଫ୍ଲିପକାର୍ଟରୁ। ତ ଗୋଟେ ଜିନିଷ ମୁଁ ଅର୍ଡ଼ର କରିଥିଲି, ତ ବଟ୍ ଟାଇମ୍ରେ ପହଞ୍ଚିଗଲା। ପ୍ୟାକିଂ ବି ବହୁତ ଭଲ ହେଇଛି ତାଙ୍କର। ଯେଉଁ ଟାଇମ୍ କହିଥିଲେ ସେଇ ଟାଇମ୍ରେ ହିଁ ପହଞ୍ଚିଯାଇଛି, ଟିକେ ବି ଡିଲେ ନାହିଁ। ଆଉ ସକାଳୁ ସକାଳୁ ପହଞ୍ଚି ଯାଇଛି, ତ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ତ ଖୋଳ ଦେଖିକି ତ ଆପଣମାନେ ଜାଣିସାରିଥିବେ କି ମୁଁ କ'ଣ ଅର୍ଡ଼ର କରିଛି। ଏଇଟା ହେଉଛି ଗୋଟେ ଟ୍ରାଇପଡ଼୍। ତ ଛୋଟିଆ ଟ୍ରାଇପଡ଼୍ଟେ। ମୋ ପାଖରେ ଅଲରେଡ଼ି ଦୁଇଟା ଟ୍ରାଇପଡ଼୍ ଅଛି। ଗୋଟେ ବଡ଼ ସାଇଜ୍ର ଟ୍ରାଇପଡ଼୍ ଅଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟ୍ରାଇପଡ଼୍ ଅଛି। ବଟ୍ ସେଗୁଡ଼ା ଏତେ ୟୁଜ୍ ହେଇପାରେନି, କାରଣ ତାକୁ କାଢ଼, ପୁଣି ନେଇକି ରଖ। ଆଉ ସେ ବଡ଼ ଟ୍ରାଇପଡ଼୍ ଗୋଟେ ଆୟୁଷ ତା'ର ଯେଉଁଠି ଲଗେଇଥିବି, ସେ ତା'ର ଭାଙ୍ଗି ଭୁଙ୍ଗାକି ଠିକ୍ କରିଦିଏ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଛୋଟ ଟ୍ରାଇପଡ଼୍ ମୋତେ ଦରକାର ହେବ ବୋଲି ଭାବିକି ମୁଁ ଏଇଟା ଅର୍ଡ଼ର କରିଥିଲି। ତ ଆସିଯାଇଛି, ତ ମୁଁ ବହୁତ ସାଟିସ୍ଫାଇ ଅଛି, ବହୁତ ହ୍ୟାପି ଅଛି। ମୁଁ ଯଦି ଜାଣିଥାନ୍ତି ଏ ଟ୍ରାଇପଡ଼୍ଟା ଏତେ ଭଲ, ତ ମୁଁ ସେ ବଡ଼ ଟ୍ରାଇପଡ଼୍ ଜମା ବି ପରଚେସ୍ କରିନଥାନ୍ତି, ଏଇଟା ହିଁ ଫାଷ୍ଟ ପରଚେସ୍ କରିଥାନ୍ତି। ମୋତେ ବହୁତ ସାଟିସ୍ଫାଇ ଲାଗିଲା। ତ ତା'ର ଗୋଟେ ଛୋଟିଆ ରିମୋଟ୍ଟେ ବି ଦେଇଛି, ଦେଖିପାରୁଥିବେ। ତ ଆଜିଠୁ ଏଇ ଟ୍ରାଇପଡ଼୍ରେ ମୁଁ ବ୍ଲଗ୍ ବନେଇବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏବେ ରୋଷେଇ କରିବାର ଅଛି ମୋତେ, ତ ତା ପାଇଁ ମୁଁ ମସଲା ରେଡ଼ି କରୁଛି। ଆଜି ଅଣ୍ଡା ଆଳୁ ଝୋଳ କରିବି। ତ ହଜବେଣ୍ଡ ତ ସାଇଡ଼୍ରେ ବ୍ୟସ୍ତ ଅଛନ୍ତି, ବିଜି ଅଛନ୍ତି, ତ ସେ କିଛି ନନଭେଜ୍ ଆଣିପାରିବେନି ଆଜି। ତ ସେଥିପାଇଁ ମୁଁ ଅଣ୍ଡା ଘରେ ଥିଲା, ତ ମୁଁ ଭାବିଲି ଅଣ୍ଡା ବନେଇଦିଏ। ଆଉ ରସୁଣ ଆଉ ପିଆଜ ମୁଁ ଏଇଠି ଛଡ଼େଇ ଦେଉଛି। ଆଉ ନନଭେଜ୍ ବାର ଦିନ କ'ଣ, ଗୋଟେ ଜିନିଷ ବି ଗୋଟେ ନନଭେଜ୍ ବନିଗଲା ମାନେ ଆଉ କିଛି ବନେଇବା ପାଇଁ ପଡ଼େନି। ଆଉ ଯଦି ସାଧା ବାର ଯେଉଁଦିନ ଥାଏ, ସେଦିନ ଦୁଇ ତିନିଟା ଆଇଟମ୍ ନହେଲେ ହେବନି, ଗୋଟେ ଆଇଟମ୍ରେ ଭାତ ରୁଚିବନି। ତ ସାଧା ବାର ଦିନ ଟିକେ ବେଶୀ ଟେନସନ୍, ନନଭେଜ୍ ବାର ଦିନ କିଛି ଟେନସନ୍ ନଥାଏ। ଆଉ ଏଇଠି ମୁଁ ଅଣ୍ଡା ସିଝେଇକି ଛାଡ଼ି ଦେଇଥିଲି, ବଏଲ୍ ହେଇଯାଇଛି। ଆଳୁ ଅଣ୍ଡା ଏକା ସହିତ ମୁଁ ସିଝେଇବା ପାଇଁ ଦେଇ ଦେଇଥିଲି। ତ ୟାକୁ ଏବେ ତା ଚୋପା ଛଡ଼େଇକି ମୁଁ ରୋଷେଇ କରିବି। ଆଉ ଅଣ୍ଡା ରେସିପି ମୁଁ ସେୟାର କରିବିନି, କାରଣ ଅଣ୍ଡା ରେସିପି ମୁଁ ଅଲରେଡ଼ି ପୁରୁଣା ଭିଡ଼ିଓରେ ଦେଇଛି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ଚେକ୍ କରିନେବେ ମୋ ପୁରୁଣା ଭିଡ଼ିଓ। ତ ଚାଲନ୍ତୁ, ମୁଁ ଫଟାଫଟ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଉ ଏଇଠି ରୋଷେଇ କଲା ଭିତରେ ଆୟୁଷ କହିଲା ସେ କିଛି ଖାଇବ, ତ ମୁଁ ଏଇଠି ତା ପାଇଁ ଗୋଟେ ଆପେଲ୍ କାଟି ଦେଉଛି, ଆପେଲ୍ ଦେବି। ବ୍ରେକଫାଷ୍ଟ ସେ କରିସାରିଛି। ତାପରେ ଏବେ ଟାଇମ୍ ହେଉଛି 11ଟା, 11:30 ଟାଇମ୍ ବି ହେଲାଣି। ତ ତାକୁ ଆପେଲ୍ ଗୋଟେ ଦେଇଦେଉଛି। ତାପରେ ପୁଣି ଲଞ୍ଚ ଟାଇମ୍ ହେଇଯିବ, ତ ହେଭି କିଛି ଖାଇବା ପାଇଁ ଦେଉନି ଏବେ। ଆଉ ଆପେଲ୍ ତାକୁ ବହୁତ ପସନ୍ଦ, ଫ୍ରୁଟ୍ସ ଆୟୁଷକୁ ବହୁତ ପସନ୍ଦ। ଖାଇବା ଉପରେ ସେ ତା ବାପା ଉପରେ ଯାଇଛି ପୁରା। ମୁଁ ତ ଫ୍ରୁଟ୍ସ ଏତେ ଖାଏନି, ଖାଏ କିନ୍ତୁ ଏତେ ନାହିଁ, କିନ୍ତୁ ତା ବାପା ବହୁତ ଫ୍ରୁଟ୍ସ ଖାଆନ୍ତି, ବହୁତ ଭଲ ପାଆନ୍ତି। ତ ଆୟୁଷ ବି ପୁରା ତା ବାପାକୁ କପି କରିଛି। ମାନେ ତା ବାପାଙ୍କ ଯାହା ଯାହା ମାନେ ଖାଇବାର ଚଏସ୍, ତ ଆୟୁଷର ବି ସେଇଟା ହିଁ ପସନ୍ଦ। ଦୁଇ ବାପା ପୁଅଙ୍କର ଚଏସ୍ ପୁରା ସେମ୍ ସେମ୍। ଆଉ ତ ଏବେ ଆପେଲ୍ କାଟିକି ମୁଁ ତାକୁ ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାପରେ କାମରେ ବ୍ୟସ୍ତ ହେଇଗଲି, ଆଉ କିଛି ବି ବ୍ଲଗ୍ ବନେଇଲିନି। ତ ଏବେ ରାତିର ବ୍ଲଗ୍। ଏଇଟା ଗୋଟେ ପାର୍ଟି ଆସିଛି, ବାହାଘର ପାର୍ଟି, ତ ମ୍ୟାରେଜ୍ ପାର୍ଟି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଟେ ଭଉଣୀର ମ୍ୟାରେଜ୍ ଥିଲା, ତ ଆସିଛୁ। ହଜବେଣ୍ଡ ଆସିନାହାନ୍ତି, ହଜବେଣ୍ଡଙ୍କ ଟିକେ କାମ ଥିଲା, ତ ସେ ଆସିପାରିଲେନି, ତ ମୁଁ ଆସିଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ